ସ୍ବାଧୀନତା ଦିବସରେ ଘଟିଗଲା ବହୁତ ବଡ଼ ଅଘଟଣ। କୁନି ଝିଅ ଶିବାନୀ ସହ ଘଟିଛି ଛାତି ଥରା ଦୃଶ୍ୟ। ଶିକ୍ଷକ ଓ ପିଲାମାନେ ନିଶ୍ଚଳ ହୋଇ ଛିଡ଼ା ହୋଇଛନ୍ତି। କାହାରି ପାଟିରୁ କିଛି କଥା ବାହାରୁନି। ହଁ ବନ୍ଧୁମାନେ, ଆଜି ଭଳି ଦିନରେ ଝିଅଟିର ଶବ ସ୍ୱର୍ଗଦ୍ୱାର ଯାଉଛି। ବନ୍ଧୁମାନେ, ଆପଣ ଯଦି ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ତେବେ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ନିରୀହ ପିଲାଟିର ସତ ଘଟଣାଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ବଲପୁର ହୀରାକୁଦ ଅଞ୍ଚଳର ସୁଭାଷ ବାବୁ, ଯିଏକି ଜଣେ ଚାଷୀ, ଆଉ ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ସୁମତି ଆଉ ତିନୋଟି ଝିଅ। ବଡ଼ ଝିଅର ବାହାଘର ହୋଇଯାଇଛି, ମଝିଆ ଝିଅ କଲେଜରେ ପାଠ ପଢୁଛି, ଆଉ ସାନ ଝିଅ ଶିବାନୀ, ସେ ମଧ୍ୟ ନବମ ଶ୍ରେଣୀରେ ପାଠ ପଢୁଛି। ଶିବାନୀ ପାଠ ପଢ଼ାପଢ଼ିରେ ଏତେ ଭଲ କରେ ନାହିଁ, କିନ୍ତୁ ଖେଳକୁଦରେ ସେ ସବୁବେଳେ ଫାଷ୍ଟ ହୁଏ। ଏମିତି ତାଙ୍କ ସ୍କୁଲରେ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହୁଏ। ତେଣୁ ଏ ବର୍ଷ ସେ ଏକ ଅଭିନୟ ପ୍ରତିଯୋଗିତାରେ ଭାଗ ନେଲା। ସେ ଅଗଷ୍ଟ 15ରେ ତା ଅଭିନୟ ଦେଖାଇବା ପାଇଁ ବହୁତ ବ୍ୟାକୁଳ ଥାଏ। ଆଉ ଚାହୁଁ ଚାହୁଁ ଶେଷରେ ସେ ଶୁଭ ଦିନ ଆସିଗଲା। ସ୍ୱାଧୀନତା ଦିବସ ଦିନ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲା ସ୍କୁଲକୁ। ତାପରେ ସେଠାରେ ପ୍ରଥମେ ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହେଲା। ସବୁ ପିଲା ବହୁତ ଖୁସିରେ ପତାକା ଉତ୍ତୋଳନ କଲେ, ଆଉ ତାପରେ କିଛି ଜଳଖିଆ ମଧ୍ୟ ଖାଇଲେ। ଏମିତି କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା। କିଛି ପିଲା ଗୀତ ନାଚ ଦେଖିବାକୁ ଲାଗିଲେ, ଆଉ ଅନ୍ୟପଟେ ଖେଳ ଓ ଅଭିନୟ କାର୍ଯ୍ୟକ୍ରମ ଆରମ୍ଭ ହେଲା। କେତେବେଳୁ ଅପେକ୍ଷା କରି ବସିଥାଏ ସେ ଗେହ୍ଲି ଝିଅ ଶିବାନୀ। ଶେଷରେ ତା ସମୟ ଆସି ପହଞ୍ଚିଗଲା। ତାଙ୍କ ଗ୍ରୁପର ପିଲାମାନେ ଅଭିନୟ କରିବାକୁ ଆରମ୍ଭ କଲେ। ଏମିତି ଖରାରେ କିଛି ସମୟ ଅଭିନୟ କରୁ କରୁ ସବୁଦିନ ପାଇଁ ତା ଅଭିନୟ ସାରି ଭଗବାନଙ୍କ ପାଖକୁ ଚାଲିଗଲା। ହଠାତ୍ ତା ମୁଣ୍ଡ ବୁଲେଇ ଦେଲା ଆଉ ସେ ତଳେ ପଡ଼ିଗଲା। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେ ପାଣି ଛିଞ୍ଚି ଉଠେଇବାକୁ ଚେଷ୍ଟା କଲା ପରେ ମଧ୍ୟ ଶିବାନୀ ଆଖି ଖୋଲିଲା ନାହିଁ। ସେଇଠୁ ସମସ୍ତେ ବିକଳ ହୋଇ କହିବାକୁ ଲାଗିଲେ, ହେ ମହାପ୍ରଭୁ, ପିଲାଟିକୁ ରକ୍ଷା କର ପ୍ରଭୁ, ପିଲାଟି କାହିଁ ଆଖି ଖୋଲୁନି ପ୍ରଭୁ, ନିରୀହ ପିଲାଟିକୁ ରକ୍ଷା କର ଠାକୁରେ, ତାକୁ ରକ୍ଷା କର। ଏମିତି ଶିକ୍ଷକମାନେ ଠାକୁରଙ୍କୁ ଡାକୁଥାନ୍ତି। ସ୍କୁଲର ହେଡ୍ ସାର୍ ଆମ୍ବୁଲାନ୍ସକୁ ଫୋନ କରୁଥାନ୍ତି, ଆଉ ପିଲାମାନେ ସେପଟେ ଭୋ ଭୋ ହୋଇ କାନ୍ଦୁଥାନ୍ତି। ଠିକ ଏତିକି ବେଳେ ଗୋଟିଏ ଚମତ୍କାରଟିଏ ଘଟିଲା। ଜଣେ ଅଜଣା ବ୍ୟକ୍ତିଟି ପଡ଼ିଆ ମଝିକୁ ଦୌଡ଼ି ଆସିଲେ। ତାପରେ ଶିବାନୀ ମୁହଁରେ ପାଣି ମାରି ତାକୁ ଉଠାଇ ବସାଇଦେଲେ। ସେଇଠୁ ଏସବୁ ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେ, ଆରେ ଆମେ ତ ଏମିତି ପାଣି ମାରୁଥିଲେ, ହେଲେ ଝିଅଟି ଉଠୁନଥିଲା, ହେଲେ ତୁରନ୍ତ କେମିତି ଉଠିକି ପଡ଼ିଲା ଯେ? ସମସ୍ତେ ଏଇ କଥା ଚିନ୍ତା କରି ଝିଅଟିକୁ ଦେଖିବେ ବୋଲି ମଡ଼ାଚଡ଼ା ହେଲେ। ଆଉ ଠିକ ଏତିକି ବେଳେ ସେ ଅଜଣା ଲୋକଟି କୁଆଡ଼େ ଉଭାନ ହୋଇଗଲା। ସତରେ ବନ୍ଧୁମାନେ, ମହାପ୍ରଭୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ରକ୍ଷା କରୁଛନ୍ତି, ହେଲେ ଆମେ ଜାଣିପାରୁନେ। କିନ୍ତୁ ମନରେ ଭକ୍ତି ଆଉ ହୃଦୟରେ ଭରସା ଥିଲେ ନା, ସେ ପ୍ରତିଟି ମୁହୂର୍ତ୍ତରେ ଆମ ଆଖି ଆଗରେ ନାଚି ଉଠିବେ, ଆମେ ସବୁ କିଛି ଜାଣିପାରିବା। ସେଥିପାଇଁ କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ହଁ ବନ୍ଧୁମାନେ, ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରୁଥିଲେ ଦୟାକରି ଥରୁଟିଏ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।